ଦିନ ସାରା ତନ ତନ କରି ଖୋଜିଲିନି ବହୁତ ପଥ, ହେଲେ ଏପର୍ଯ୍ୟନ୍ତ କାହାର ବି ସନ୍ଧାନ ପାଇଲି ନାହିଁ। କଣ କରିବି ମୁଁ? ଏ ଯୌବନ ମନ୍ଦିର ଫୁଲ ସାରା ଜଳି ଯାଇ ଶରୀର ମୋର। କଣ କରିବି? କେଉଁଠାକୁ ଯିବି? ଆରେ, ଏଇ ତ ସେଇ ଅଳ୍ପଧିକ ଲତାୱାଡ଼ରେ କେହି ଜଣେ ଯୁବକ ନେଇଛନ୍ତି ବିଶ୍ରାମ। ଯାଇ ମୁଁ ଦେଖେ। ଆହା, କି ସୁନ୍ଦର, କି ନମନ ହେଇ ଦୁହେଁ! କହିପାରିବ ଯୁବକ, କେ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି ନା ଆଉ କୋଉ ବିଳାସୀ ବୋଲୁଛି କାନନ ମଧ୍ୟରେ? ଏ ସୁନ୍ଦର, ତୁମକୁ ଦେଖିକି ନା ମୋ ଛାତି ଭିତରଟା କଣ ହେଇଯାଉଛି। ଏ ସୁନ୍ଦର, ତୁମ ସେଇ ନାଲି ନାଲି ଓଠରେ ନା ମତେ ଗୋଟେ
ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ଆସ ସୁନ୍ଦର।
ଏ ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟାଧାରୀ, ଉମ୍ମା ଗୋଟେ ଦେରେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ।
ଆରେ ଆରେ ଜଗି ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ତୁ ଫୁଲହାର, ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। କରୁତୁ ଅବସର ମାରୁଛୁ କାମସର, କରୁଛୁ ଅବସର ମାରୁଛୁ କାମସର। ମତେ ହେ
ଏ ଜଟାଧାରୀ, ମୋର ରୂପକୁ ଟିକେ ଚାହୁଁନୁ ବା। ଉମ୍ମା।
ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ।
କେଉଁ ନାରୀ ହେବ କ୍ଷୀର ଦେଖିଲେ ତ।
ନାଇଁ ଭାର ରେ ବୀର, ସହି ନାଇଁ ଭାର। ନିବିଡ଼ ବାହୁଡ଼ର ବନ୍ଧନ ରକତର, ନିବିଡ଼ ବାହୁଡ଼ର ବନ୍ଧନ ରକତର।
ମୋ ଦେହେ ଏ ଜଟାଧାରୀ, ଉମ୍ମା ଗୋଟେ ଦେ ରେ ଜଟାଧାରୀ।
ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ଘଟଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ସୁନ୍ଦର, ଏପରି ନିର୍ଜନ ଜଙ୍ଗଲ ପଥରେ ପୁଣି ସଙ୍ଗରେ ଘେନି ବାମା କି ନିମନ୍ତେ ବୁଲୁଛ ଏ କାନନ ମଧ୍ୟରେ? ଭୟାନକ ପଥ ହୋଇ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ ଘଟିପାରେ କିଛି ବିପଦ। ଆରେ ଆରେ, ରାଜକୁମାର ପରି ପ୍ରାୟ ପ୍ରାପ୍ତ ହୋଇ ବର। କୁହ କୁହ ସୁନ୍ଦର, କି ନିମନ୍ତେ ବନ ମଧ୍ୟେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ବାକ୍ୟ। ଏକା ତୁମେ ଅବଳା ଦୁର୍ବଳା, ପୁଣି ନୂତନ 16 ବୟସୀ। ନାହିଁ ତମ ପାଶେ ଅସ୍ତ୍ରଶସ୍ତ୍ର କିଛି, ଘଟିପାରେ ବିପଦ ସମସ୍ୟା। କିନ୍ତୁ ଦେଖ ଗୋ ସୁନ୍ଦରୀ, ସଙ୍ଗେ ଅଛନ୍ତି ମୋ ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ପୁଣି ଧନୁ ଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ମୋ ପକ୍ଷେ ହୋଇବେ ବିପକ୍ଷ, ଏକା ବାଣରେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର, କାହାର ଦୁଲ୍ହଣୀ, କିମ୍ବା ବୁଲୁଛେ ଘୋର କାନନ ମଧ୍ୟରେ ଏକାକିନୀ ହୋଇ?
ଏ ସୁନ୍ଦର, ମୋ ପରି ହୀନ କପାଳେ ନଥିବେ କି ମତେ ବିପଦ ସାଥିରେ ବିଧି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। କୁହ, ଭୟ କରନି। ତୁମର କ'ଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି? ନା କିବା କାରଣରେ ଏ ଯୋଗିନୀ ବେଶ ଧରି ପାଗଳୀଙ୍କ ଭଳି ବୁଲୁଛ ଘନ କାନନେ? କୁହ, ଆଦୌ ଭୟ କରନି।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ଅଟେ ମୋର ସୂର୍ପଣଖା। ଭାଇ ମୋର ଲଙ୍କା ଦେଶର ମହାପ୍ରତାପୀ ସେ ଲଙ୍କାର ନରେଶ। ହୀନ କପାଳିନୀ ମୁହିଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପଡ଼ି ସଂସାର ତ୍ୟାଗ କରିଛନ୍ତି। ହେଲେ ସୁନ୍ଦର, ଆପଣ ତ ମୋରି ପରିଚୟ ତ ପାଇଲ, ହେଲେ କାହିଁ ତୁମ ପରିଚୟ ଦେଲେ ନାହିଁ ତ?
ମୋ ପରିଚୟ?
ହଁ।
ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ ରାମବର ରାମଚନ୍ଦ୍ର। ଏ ମୋ ସ୍ତ୍ରୀ ମିଥିଳା ନରେଶ ଜନକ ମହର୍ଷିଙ୍କ କନ୍ୟା, ୟାଙ୍କ ନାମ ସୀତା। ସଙ୍ଗେ ଘେନି ସାନୁଜ ଲକ୍ଷ୍ମଣଙ୍କୁ ପିତୃ ସତ୍ୟ ପାଳି ଆସିଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦର ପୁତ୍ରବଧୂଙ୍କୁ ସେ କିମ୍ପା ଦେଲା ବନଧନ୍ଦା ଦେଶ। ଏଇ ସୁନ୍ଦର, ଏଇ ଯୌବନର ଭାର ସହିଣ ପରେ ପାଗିଳିଙ୍କ ପ୍ରାୟ ବୋଲୁଛି କାନନେ। ଏଇ ଅଭାଗିନୀ ଅନୁରୋଧ ରକ୍ଷା କରି ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ଅତି ସୁକୁମାରୀ, ଏଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ଯାଅ ଗୋ ସୁନ୍ଦରୀ, ତବ ଆଶା ଦୂର କର ମନୁ।
ଏଇ ସୁନ୍ଦର, ବହୁ ଆଶା ନେଇ ଆସିଅଛି ମୁହିଁ। ତୁମେ ଯଦି ମତେ ନାସ୍ତି କରିଦେବ, ତାହେଲେ ମୁଁ ତୁମ ଆଗେ ଆତ୍ମହତ୍ୟା କରିଦେବି ନିଶ୍ଚୟ।
ସୁନ୍ଦରୀ, କିପରି ଗ୍ରହଣ ମୁଁ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ସେ ମୋ ଠାରୁ ଆହୁରି ସୁନ୍ଦର, ମହାଶକ୍ତିଶାଳୀ। ନାହିଁ ତାଙ୍କ ପାଶେ ଭାର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ। ଯାଅ ଗୋ ସୁନ୍ଦରୀ, ସେ ତବ ଆଶା ନିଶ୍ଚୟ କରିବେ ପୂରଣ।
ଏ ସୁନ୍ଦର, ସେ ଯଦି ମୋତେ ନାସ୍ତି କରିଦିଅନ୍ତି ତେବେ ଆଶା ମୋର ହୋଇବ ବିଫଳ ଓ ଅସମ୍ପୂର୍ଣ୍ଣ ରହିଯିବ ମୋ ମନୋରଥ।
ହୋ, ଅବିଶ୍ୱାସ କରୁଛ ବୋଧହୁଏ। ଠିକ ଅଛି, ମୁଁ ଲକ୍ଷ୍ମଣଙ୍କ ନିକଟକୁ ଏକ ପତ୍ର ଲେଖିଦେଉଛି। ସେଇ ପତ୍ର ଦେଇ ଲକ୍ଷ୍ମଣକୁ କହିବ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ। ନିଅ ଗୋ ସୁନ୍ଦରୀ, ଏ ପତ୍ର ଦେଇ ଲକ୍ଷ୍ମଣକୁ କହିବ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଏ ସୁନ୍ଦର, ଏ ସୁନ୍ଦର, ଡେରି କାହିଁକି କରୁଛ? ତାହେଲେ ଦିଅ, ଏ ଦିଅ ନା।
ତେବେ ନିଅ ସୁନ୍ଦରୀ।
ସ୍ୱାମୀ, ପତ୍ରଟି ତ ଲେଖିଦେଲେ, କିନ୍ତୁ ଜଣେଇଲେନି ତ ପତ୍ରଟିରେ ଆପଣ କ'ଣ ଲେଖିଛନ୍ତି?
ସଖୀ, ମୁଁ ଜାଣେ ସଖୀ, ନାରୀ ମାନେ ହିଁ ସନ୍ଦେହୀ, ତେଣୁ ତମେ ନିଶ୍ଚୟ ମୋତେ ସନ୍ଦେହ କରୁଛ। କିନ୍ତୁ ସଖୀ, ମୁଁ ସେ ପତ୍ରରେ ଲେଖିଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ।
ଏହାର ଅର୍ଥ କ'ଣ ସ୍ୱାମୀ?
ଜାନକୀ, ଏହାର ଦୁଇଟି ଭାବାର୍ଥ ରହିଛି। ପ୍ରଥମ ଅର୍ଥରେ ବାବୁ ଅର୍ଥ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଯାଇଛି, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସୌନ୍ଦର୍ଯ୍ୟ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଯୋଷା ମାନେ ପ୍ରିୟ ନାୟିକା। ବିହର ଅର୍ଥ ହେଲା ଭ୍ରମଣ କରିବା, କାନନର ଅର୍ଥ ହେଲା ଜଙ୍ଗଲ। ବିହର କାନନ କର ଆଲିଙ୍ଗନକୁ, ଆଲିଙ୍ଗନର ଅର୍ଥ ହେଲା କୋଳାଗ୍ରତ କରିବା। ହେ ପ୍ରିୟେ, ଏହାର ପ୍ରଥମ ଭାବାର୍ଥଟି ହେଲା, ରେ ବାବୁ ଲକ୍ଷ୍ମଣ, ତୁ ଏ ନାୟିକାକୁ ସ୍ୱର୍ଗ ସୁଖ ପ୍ରଦାନ କରି ଆକୁ କାନନ ମଧ୍ୟ ଭ୍ରମଣ କରି ଆଲିଙ୍ଗନ କର। ଏଇ ଦେଖ ସଖୀ, ସେ ପତ୍ରଟିକୁ ପଢ଼ି ସୂର୍ପଣଖା କିପରି ହର୍ଷ ମନରେ ଏଠାରୁ ଚାଲିଗଲା। କିନ୍ତୁ ତୁମେ ତ ଜାଣ ସଖୀ, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ।
ହଁ ସ୍ୱାମୀ।
ତେଣୁ ସୂର୍ପଣଖା ହେଉଛି ରାକ୍ଷସୀ ପ୍ରକୃତିର। ତାର ଇଚ୍ଛା ଥିଲା ସେ ତମକୁ ମାରିଣ ମୋର ଘରଣୀ ହେବ। ତେଣୁ ମୋ ପତ୍ରଟିର ଦ୍ୱିତୀୟ ଭାବାର୍ଥଟି ଯାହା ରହିଛି ତାକୁ ମୋ ଭାଇ ଲକ୍ଷ୍ମଣ ଠିକ୍ ରୂପେ ହୃଦବୋଧ କରିପାରିବ। ମୋ ପତ୍ରଟିର ଦ୍ୱିତୀୟ ଭାବାର୍ଥଟି ହେଲା, ଏଠାରେ ମଧ୍ୟ ବାବୁ ଅର୍ଥ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଯାଇଛି।
କଣ ସ୍ୱାମୀ?
ନାକ ଶିରି ହେଲା ମୁଖମଣ୍ଡଳର ସୌନ୍ଦର୍ଯ୍ୟ। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ। ବିହରର ଅର୍ଥ ହେଲା ବିଶେଷ ମାତ୍ରାରେ ହରଣ କରିବା, ଅର୍ଥାତ୍ ଛେଦନ କରିବା। ବିହର କାନ ନ କର ଆଲିଙ୍ଗନକୁ। ହେ ପ୍ରିୟ, ଏହାର ଦ୍ୱିତୀୟ ଭାବାର୍ଥଟି ହେଲା, ରେ ବାବୁ ଲକ୍ଷ୍ମଣ, ତୁ ଏ ନାୟିକାର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ସଦୃଶ୍ୟ ନାସା କର୍ଣ୍ଣକୁ ଛେଦନ କରି ଆକୁ ଆଲିଙ୍ଗନ କର ନାହିଁ। ତେବେ ଚାଲ ସଖୀ, ସେ ଦୃଶ୍ୟଟିକୁ ଆମେ ସେ ବୃକ୍ଷ ଉହାଡ଼ରେ ଛପି କରି ଦେଖି ଆସିବା।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ସଖୀ।